କବି ନାରାୟଣନନ୍ଦ ଅବଧୂତ ସ୍ୱାମୀଙ୍କ ରୁଦ୍ର ସୁଧାନିଧିର 25ଟି ପ୍ରଶ୍ନ ସହିତ ଉତ୍ତର SSB Odia lecture ପାଇଁ ଆଲୋଚନା କରିବା। 1ରେ ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ରସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। 2ରେ ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କିଏ ସଂକଳିତ କରିଥିଲେ? କରୁଣାକର କର। ରୁଦ୍ରସୁଧାନିଧିର ନାୟକ କିଏ? ଅଭିନବ ଚୈତନ୍ୟ। ଆନ୍ସର ହେଲା ଅଭିନବ ଚୈତନ୍ୟ। 4ରେ ରୁଦ୍ରସୁଧାନିଧି ଗ୍ରନ୍ଥର ନିୟମ କ'ଣ? ପଞ୍ଚାଶତ ବର୍ଣ୍ଣଭେଦ। ଦେଖନ୍ତୁ, 5ରେ ରୁଦ୍ରସୁଧାନିଧି କେଉଁ ଭାଷାରେ ରଚିତ? ସଂସ୍କୃତ ଭାଷାରେ ରଚିତ। 6ରେ ରୁଦ୍ରସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବୋଲି କହିଛନ୍ତି? କରୁଣାକର କର। 7ରେ ରୁଦ୍ରସୁଧାନିଧିର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। 8ରେ ରୁଦ୍ରସୁଧାନିଧିର ଖଳ ଚରିତ୍ର କିଏ? ଯୋଗୀ କାମାନନ୍ଦ। 9ରେ ରୁଦ୍ରସୁଧାନିଧିରେ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? ଚୈତନ୍ୟ କେତୋଟି ବର୍ଣ୍ଣରେ? 50ଟି। 10ରେ ରୁଦ୍ରସୁଧାନିଧି ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଜ୍ଞାନରୁଦ୍ର ଭାବରେ ପରିଚିତ ଥିଲେ। 11ରେ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ରାଜା ଅନଙ୍ଗ ପ୍ରଭାକର। 12ରେ ତାଙ୍କ ମାତାଙ୍କ ନାମ କ'ଣ ଥିଲା? ଶଶିପ୍ରଭା। ତାଙ୍କ ମାତାଙ୍କ ନାମ ଶଶିପ୍ରଭା ଥିଲା। 13ରେ ରୁଦ୍ରସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିଖିଥିଲେ? ଗୁଣାକାରଙ୍କ ଠାରୁ। 15ରେ ଆସିବ 14, 1400, ରୁଦ୍ରସୁଧାନିଧିର ଶାସ୍ତ୍ରଗୁରୁ କିଏ? ଉଦୟନାଚାର୍ଯ୍ୟ। 15ରେ ରୁଦ୍ରସୁଧାନିଧିଙ୍କ ପୂର୍ବଜନ୍ମର ନାମ କ'ଣ ଥିଲା? ଅଭିନବ ଚୈତନ୍ୟ। 16ରେ କାମାନନ୍ଦର ସଖା କିଏ ଥିଲା? ଭୂତ ଚୂଡ଼ାମଣି ଅନିଳ ଖେଚର। 17ରେ କନ୍ୟାହରଣ ପାଇଁ କାମାନନ୍ଦ କେତେ ଭୂତଗଣଙ୍କୁ ପ୍ରେରଣ କରିଥିଲେ? 12,800। 18ରେ ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଶାକମ୍ବରୀ ମଣ୍ଡପରେ ଭେଟ ହୋଇଥିଲେ। ଏଇ ଯେଉଁ ଆମର ଗ୍ରନ୍ଥର ନାୟିକା କିଏ ଥିଲେ? ମୋହିନୀ କନ୍ୟା। ରୁଦ୍ରସୁଧାନିଧିର ମିତ୍ର କିଏ ଥିଲେ? ମନ୍ତ୍ରୀପୁତ୍ର ଗୁଣଶୀଳ ଥିଲେ ତାଙ୍କର ମିତ୍ର। 21ରେ ଆସୁଛି, ରୁଦ୍ରସୁଧାନିଧିର ଅର୍ଥ କ'ଣ ଥିଲା? ଶିବଙ୍କ ମସ୍ତକସ୍ଥିତ ଚନ୍ଦ୍ର। କ'ଣ? ଶିବଙ୍କ ମସ୍ତକସ୍ଥିତ ଚନ୍ଦ୍ର। 22ରେ କାହାକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ସୂତକ ହାରିଣୀକୁ। ମନେ ରଖିବେ, ସୂତକ ହାରିଣୀକୁ। 23ରେ ରୁଦ୍ରସୁଧାନିଧି ଗ୍ରନ୍ଥରେ ମୋଟ କେତେ ଥର ଶିବନାମ ଉଲ୍ଲେଖ ରହିଛି? 12,004 ଥର। ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? 7 ସହସ୍ର ବର୍ଷ, 7 ସହସ୍ର ବର୍ଷ। 25, ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଚାରି ପ୍ରକାର, ଚାରି ପ୍ରକାର। ଶେଷ।